ଏরা একটা ଗୁଫା ଅଜନ୍ତା ଇଲୋରା ପড়েছি।
হ্যাঁ।
হ্যাঁ।
হ্যাঁ, অজন্তা কেভ।
অজন্তা কেভ দেখেছিলাম, দারুণ সুন্দর।
ଆସିକି ଟିକେ ବସିଗଲ, ପଇସା କାଟିକି ଆସିକି ଏଠି ବସିଲ।
ଏତେ ଲୋକ ଗଲେ କ'ଣ ଟିକେ ଟିକେ।
ଏଇଟା ଟିକେ କନଫ୍ୟୁଜ୍ ହେଇଗଲା।
Hello friends, good morning, welcome to my channel Lalita Pet Pujan Vlogs. ତ ଦେଖନ୍ତୁ, ମୋ ପଛପଟେ ମୁଁ କୁଆଡ଼େ ଆସିଛି। ଆକ୍ଚୁଆଲି ଏଇଟା ହେଉଛି ଉଦୟଗିରି, ଭୁବନେଶ୍ୱର। ତ ମୁଁ କହିଥିଲି ନା ଭୁବନେଶ୍ୱର ଆସିଛି ବୋଲି, ତ ଆଜି ଆମେ ପଳେଇ ଆସିଛୁ ଉଦୟଗିରି। ତ ହଜବେଣ୍ଡ ଆସିଛନ୍ତି, ପୁଅ ଆସିଛନ୍ତି ଆଉ ଭାଇଙ୍କ ଦୁଇଟା ଛୁଆକୁ ନେଇକି ଆସିଛି। ତ ଦେଖନ୍ତୁ, ଉଦୟଗିରିଟା, ଖଣ୍ଡଗିରି ଉଦୟଗିରି ଆମ ମାନେ ଘର ପାଖରେ, 10-15 ମିନିଟ୍ ରାସ୍ତା। ଆଉ ଏବେ ଭୀଷଣ ଖରାରେ, ମାନେ 10ଟା ହେଇଛି, ଭୁବନେଶ୍ୱରରେ ଭୀଷଣ ଖରା। ଖରା ଟିକେ ବ୍ଲଗ୍ଟା କରିଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ତଳ ସାଇଡ଼୍, ଦେଖାଉଥିବ ନାହିଁ ପୁରା ତଳ। ଆଉ ଏଇଟା ହେଉଛି ଉଦୟଗିରି ପୁରା। ଦେଖନ୍ତୁ, ପୁରା ଭିଡ଼ିଓ ଯିବ ଖଣ୍ଡଗିରି ଉଦୟଗିରିର, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଚାଲ, ସିଆଡ଼େ ମାଙ୍କଡ଼ ଅଛି, ବୁଲିକି।
इसको तो खाली चढ़ना ही है अभी। चढ़ो, ऊपर चढ़ो।
ଚଢ଼, ଉପରେ ଚଢ଼। ଏଇଠି ଏବେ ଗୋଟେ ପ୍ଲେନ୍ ଯିବ ନା, ଦେଖିବାକୁ ବଢିଆ ଲାଗିବ।
ବେଶୀ ଉପରକୁ ଯାଅନି। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ ପୁରା ଉଦୟଗିରିର ତଳ। ଆଉ ତା ସେପଟେ ଦେଖନ୍ତୁ, ଏଇଟା ଖଣ୍ଡଗିରି। ମୁଁ ଜୁମ୍ କରିକି ଦେଖାଉଛି। ଏଇଟା ଦେଖନ୍ତୁ ଖଣ୍ଡଗିରି ପାହାଡ଼। ତ ଖଣ୍ଡଗିରିକି ଆମେ ଯିବୁ, ଏବେ ଉଦୟଗିରିରେ ରହିଛୁ। ତ ଦେଖନ୍ତୁ ପୁରା ଆହୁରି ସେପଟେ ବହୁତ ଅଛି ଭଲ ଭଲ ଜାଗା। ତ ଚାଲନ୍ତୁ, ମୁଁ ପୁରା ଭିଡ଼ିଓ ଦେଖାଉଛି।
ଧୀରେ ଧୀରେ ଯିଏ।
ତ ଫ୍ରେଣ୍ଡ, ଉଦୟଗିରିରେ ଏବେ ମାନେ ଟିକଟ ହେଇଗଲାଣି ଜଣକୁ 25 ଟଙ୍କା। ଯିଏ ମାନେ ଏଣ୍ଟ୍ରି କରିବା ଆଗରୁ ଟିକଟ କଟା ହେଉଛି ଜଣକୁ 25 ଟଙ୍କା। ତ 15 ବର୍ଷରୁ କମ୍ ପିଲାଙ୍କୁ ଟିକଟ ନାହିଁ, ତାଠୁ ଉପରକୁ ଯିଏ ଆସିବେ ତାଙ୍କୁ 25 ଟଙ୍କା। ତ ଜାଗାଟା ମାନେ ଏତେ ସୁନ୍ଦର ଦେଖିବାକୁ, ମୁଁ ବହୁତ ଦିନ ହେଲା ଆସିନଥିଲି। ଏଥରକ ମାନେ ଛୁଆମାନେ ସବୁ କହିଲେ ଚାଲ ସବୁ ବୁଲିବାକୁ ଯିବା। ତ ଖରା ତ ଭୀଷଣ ହେଉଥିଲା ସେତେବେଳେ, 10ଟା ହେଇଛି କିନ୍ତୁ ଭୀଷଣ ଖରା। ଆଉ ମୁଁ ଟିକେ ଟିକେ ଯାହା ଦେଖେଇ ପାରିଲି ବୁଲେଇ ଦେଇଛି, କାରଣ ବେଶୀ ଚାଲିବାକୁ ବି ପାହାଡ଼ ଉପରକୁ ଆଉ ବଳ ବି ନଥିଲା। ମାନେ ଏତେ ଖରାରେ ବିରକ୍ତ ଲାଗୁଥିଲା ପାହାଡ଼ ଉପରେ ଚାଲିବାକୁ। ତ କିନ୍ତୁ ଦେଖିବାକୁ ଜାଗାଟା ବହୁତ ସୁନ୍ଦର ହେଇଯାଇଛି। ଏବେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ସବୁ ମାନେ ବହୁତ ଗୁଡ଼ିଏ ଫୁଲ ଗଛ ଲଗା ହେଇଛି ଆଉ ଲୋକଙ୍କୁ ରଖିକି ଜାଗାଟାକୁ ଟିକେ ସଫାସୁତୁରା କରାହେଉଛି। ଆଗରୁ ଏମିତି କିଛି ନଥିଲା। ଆଗରୁ ମାନେ ଖାଲି ପାହାଡ଼ ଥିଲା। ଆମେମାନେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆଗରୁ ଆସୁଥିଲୁ, କିଛି ଟିକଟ ଫିକଟ କାଉଣ୍ଟର ନଥିଲା। ତ ଏବେ ଟୁରିଷ୍ଟ ମାନେ ଆସୁଛନ୍ତି ନା, ସେଥିପାଇଁ ଜାଗାଟାକୁ ଟିକେ ସୁନ୍ଦର କରିଦେଇଛନ୍ତି। ଦେଖନ୍ତୁ କେତେ ଫୁଲ। ତ ସେଇଥିପାଇଁ 25 ଟଙ୍କା ଲେଖେ ଟିକଟ କରିଦେଇଛନ୍ତି ଖଣ୍ଡଗିରି ଉଦୟଗିରି ଦୁଇଟା ପାଇଁ। ତ କେତେ ମାନେ ସୁନ୍ଦର ଦେଖାହେଉଛି ଜାଗାଟା।
ଆଉ ଏଇଟା ହେଉଛି ଫ୍ରେଣ୍ଡ ହାତୀ ଗୁମ୍ଫା। ହାତୀ ଗୁମ୍ଫା ଏଇଟା ହାତୀ ଗୁମ୍ଫା।
ଆଉ ଦେଖନ୍ତୁ ସେଠି ମାଙ୍କଡ଼, ଖଣ୍ଡଗିରି ଆସିବ ମାଙ୍କଡ଼ ଦେଖିବନି। ତ ଦେଖନ୍ତୁ କେତେ ମାଙ୍କଡ଼ ଗଦା। ଏବେ ସବୁ ମାଙ୍କଡ଼ଙ୍କୁ ମାନେ ଲୋକ ଆସୁନାହାନ୍ତି ତ ଖରାପ ଖାଇବାକୁ ପାଉନାହାନ୍ତି, ମାଙ୍କଡ଼ମାନେ ସବୁ ବାହାରକୁ ପଳାଉଛନ୍ତି। ଦେଖନ୍ତୁ କେତେ ମାଙ୍କଡ଼।
ଏଇଟା ଉଠେଇକି ରଖିଥା, ମମି ବାପା ମାନେ ଦେଖା।
ଏଇଠି ଛିଡ଼ା ହୁଅ।
ଓ ଭାଇ।
ଚାଲ।
ଆମେ ଠିଆ ହେଇଛୁ, ତାପରେ ତାଙ୍କ ସିଆଡ଼େ ଗଲେ। ଆଉ ତମେ ଇଆଡ଼େ ଯିବା କଥା, ସିଆଡ଼େ କେମିତି ପଳେଇଲ? ଲୋକ ସିଆଡ଼େ ଯାଉଥିଲେ, ମୁଁ ସିଆଡ଼େ।